ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ Lesson 2, The Thief and the Tiger, ଚୋର ଏବଂ ବାଘର କାହାଣୀ। ପ୍ରଥମେ ଆମେ ପ୍ରି ରିଡ଼ିଂକୁ ଯିବା। Man rides a horse or an elephant or a donkey. ମଣିଷ ଚଢ଼ିଥାନ୍ତି ଘୋଡ଼ା, ହାତୀ କିମ୍ବା ଗଧ ଉପରେ। Does he ever ride a lion or a tiger or a bear? ସେ କେବେ ସିଂହ, ବାଘ କିମ୍ବା ଭାଲୁ ଉପରେ ଚଢ଼େ କି? ହ୍ୱାଏ? କାହିଁକି? See the picture below. ତଳେ ଥିବା ଛବିକୁ ଦେଖିବା। What do you see? ଏ ଛବିରେ ତୁମେ କ'ଣ ଦେଖୁଛ ନା, a man is riding a tiger. ଲୋକଟିଏ ଗୋଟିଏ ବାଘ ଉପରେ ଚଢ଼ିଛି। Is it possible? ଏହା ସମ୍ଭବ କି? ହ୍ୱେନ୍? କେତେବେଳେ? ହ୍ୱେୟାର? କେଉଁଠାରେ? Let us read the story and see how. ଆସ, ଗପଟିକୁ ପଢ଼ିବା ଆଉ କିପରି ଏହା ଘଟିଲା ଆମେ ଜାଣିବା। ଏଇ ଚିତ୍ରରେ ପିଲାମାନେ ଦେଖ, ଗୋଟିଏ ଲୋକଟି ବାଘକୁ ଘୋଡ଼ା ଭଳିଆ ଦୌଡ଼ଉଛି, ନୁହେଁ କି? ତାହେଲେ ଗପ ଭିତରକୁ ଯିବା ଆସ। Once there was a king. ଥରେ ଜଣେ ରାଜା ଥିଲେ। The king was famous for his strong and swift horses. ସେଇ ରାଜା ତାଙ୍କର ବଳୁଆ ଏବଂ ଦ୍ରୁତତର ଘୋଡ଼ା ପାଇଁ ପ୍ରସିଦ୍ଧ ଥିଲେ ବା ଜଣାଶୁଣା ଥିଲେ। ଏଠି ଫେମସ୍ର ଅର୍ଥ ହେଲା ଜଣାଶୁଣା। He kept all the best horses in his stable. ସେ ରଖିଥିଲେ, କେପ୍ଟର ଅର୍ଥ ହେଲା ରଖିଥିଲେ, କିପ୍ର ପାଷ୍ଟ ଟେନ୍ସ ହୋଇଛି। The best ହର୍ସେସ୍, ସବୁଯାକ ଭଲ ଘୋଡ଼ାମାନଙ୍କୁ ତାଙ୍କ ଘୋଡ଼ାଶାଳରେ, ଷ୍ଟେବୁଲ୍ ମାନେ ଘୋଡ଼ାଶାଳ ବା ଘୋଡ଼ା ଯେଉଁଠାରେ ରଖାଯାଏ। One day a thief wanted to steal a horse. Steal ଅର୍ଥ ଚୋରି କରିବା। ଦିନେ ଜଣେ ଚୋର ଇଚ୍ଛା କଲା ଗୋଟିଏ ଘୋଡ଼ାକୁ ଚୋରି କରିବା ପାଇଁ। A tiger came to know about the thief's plan. ଗୋଟିଏ ବାଘ ସେଇ ଚୋରର ଯୋଜନା ବିଷୟରେ ଜାଣିବାକୁ ପାଇଲା। It thought of eating the thief's flesh. ସେ ଭାବିଲା ସେଇ ଚୋରର ମାଂସ ଖାଇବ। ଫ୍ଲେସ୍ର ଅର୍ଥ ମାଂସ। So that night the tiger came to king's stable. ତେଣୁ ସେ ସେଇଦିନ ରାତିରେ ଏ ବାଘ ସେ ରାଜାଙ୍କର ଘୋଡ଼ାଶାଳକୁ ଆସିଲା। It hid in a safe place. ଏଠି ହାଇଡ୍ର ପାଷ୍ଟ ଟେନ୍ସ ହେଇଛି ହିଡ୍। ହିଡ୍ର ଅର୍ଥ ସେ ଲୁଚିଲା। He hid in a safe place. ଗୋଟିଏ ସୁରକ୍ଷିତ ଜାଗାରେ ସେ ଲୁଚିଲା। It stood silently ଅର୍ଥ ସେ ଚୁପଚାପ ଭାବରେ ଠିଆ ହୋଇଗଲା। ୱିଥ୍ the ହର୍ସେସ୍, ଘୋଡ଼ାମାନଙ୍କ ସହିତ। As if it was one of the horse in the stable. ଯେପରି ଅନ୍ୟମାନେ ଜାଣିବେ ଯେ ଏହା ଆଉ ଏକ ଘୋଡ଼ା। ଆଫ୍ଟର ସମ୍ ଟାଇମ୍, କିଛି ସମୟ ପରେ, the thief got into the stable. ଚୋର ସେ ଘୋଡ଼ାଶାଳ ଭିତରକୁ ଆସିଲା। It was dark inside. ଡାର୍କର ଅର୍ଥ ହେଲା ଅନ୍ଧାର ଆଉ ଇନସାଇଡ଼ର ଅର୍ଥ ହେଲା ଭିତରେ। ଭିତରେ ବା ଘୋଡ଼ାଶାଳ ଭିତରେ ଅନ୍ଧାର ଥିଲା। He touched the back of each horse. ସେ ସବୁ ଘୋଡ଼ାମାନଙ୍କର ପିଠିକୁ ଛୁଇଁଲା। ଟଚ୍ର ଅର୍ଥ ଛୁଇଁଲା, ବ୍ୟାକ୍ର ଅର୍ଥ ପିଠି ବା ପଛପାଖ। Each horse to select the best one. ସେ କ'ଣ ପାଇଁ ଛୁଇଁଲା ନା ଭଲ ଘୋଡ଼ାଟିକି ବାଛିବା ପାଇଁ, କେଉଁଟା ସବୁଠାରୁ ଭଲ ଘୋଡ଼ା। At last the thief touched the tiger's back. ଶେଷରେ ସେ ସେଇ ବାଘର ପିଠିକୁ ଛୁଇଁଲା। He thought it to be the best horse.
ଏବଂ ସେ ଭାବିଲା ଏହା ହେଉଛି ସବୁଠାରୁ ଭଲ ଘୋଡ଼ା। He brought the tiger out of the stable. ତେଣୁ ସେ କ'ଣ କଲା? ବ୍ରଟ୍ ଆଉଟ୍ର ଅର୍ଥ ବାହାରକୁ ଆଣିଲା। ତେଣୁ ସେ ବାଘଟିକୁ ଘୋଡ଼ାଶାଳରୁ ବାହାରକୁ ଆଣିଲା। Then he put a bridle on the tiger's mouth. ବ୍ରିଡିଲ୍ର ଅର୍ଥ ହେଲା ଲଗାମ, ଯେଉଁଟା ଘୋଡ଼ାକୁ ଦୌଡ଼େଇବାରେ ବ୍ୟବହାର କରାଯାଏ, ଲଗାମ। He put a bridle on tiger's mouth. ସେ ବାଘର ପାଟିରେ ଗୋଟେ ଲଗାମ ରଖିଲା। And rode on it, ଏବଂ ତା ଉପରେ ଚଢ଼ିଗଲା। The tiger did not have such experience before. ବାଘର ପୂର୍ବରୁ ଏଭଳି ଅନୁଭୂତି ନଥିଲା। ଏକ୍ସପେରିଏନ୍ସର ଅର୍ଥ ହେଲା ଅନୁଭୂତି ବା ଅଭିଜ୍ଞତା। It thought the thief was very powerful. ସେ ଭାବିଲା ଏଇ ଚୋରଟି ବହୁତ ଶକ୍ତିଶାଳୀ ବୋଲି। It became terribly afraid. ଟେରିବଲିର ଅର୍ଥ ହେଲା ଭୟଙ୍କର ଭାବରେ, ଆଫ୍ରେଡ଼ର ଅର୍ଥ ହେଲା ଡରିଗଲା। ସେ ଅତିମାତ୍ରାରେ ଡରିଗଲା ବା ଭୟଙ୍କର ଭାବରେ ଡରିଗଲା। ଅଫ୍ the thief, ଚୋରକୁ। It became terribly afraid of the thief, ଅର୍ଥାତ୍ ସେ ଚୋରକୁ ଅତିମାତ୍ରାରେ ଭୟଭୀତ ହୋଇଗଲା। And started running with a great speed, ଏବଂ ଜୋରରେ ଦୌଡ଼ିବା ଆରମ୍ଭ କଲା। The thief did not have such experience before. ଚୋରର ବି ଏଇଭଳିଆ ଅନୁଭୂତି ପୂର୍ବରୁ ନଥିଲା। He thought he had selected the best horse. ସେ ଭାବୁଥିଲା ଯେ ସବୁଠାରୁ ସେ ଭଲ ଘୋଡ଼ାକୁ ବାଛିଛି। He did not imagine. ଇମାଜିନ୍ର ଅର୍ଥ ଧାରଣା କରିବା ବା ଭାବିବା। ସେ କେବେ ଭାବିନଥିଲା that he was a riding a tiger, ସେ ଗୋଟେ ବାଘ ଉପରେ ଚଢ଼ିଛି ବୋଲି। Because he could not see anything in the dark. କାରଣ ସେ ରାତିରେ କିଛି ଦେଖିପାରୁ ନଥିଲା। ପିଲାମାନେ, ବୁଝିହେଲା? ଯଦି ନ ବୁଝିପାରୁଛ, ଭିଡ଼ିଓଟିକୁ ରିକ୍ୟାପ୍ କରି ଦ୍ୱିତୀୟ ଥର ଦେଖି ବୁଝିବା ପାଇଁ ଚେଷ୍ଟା କର। ଏବେ ଆମେ ଏହି କମ୍ପ୍ରେହେନ୍ସନ୍ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। What was the king famous for? ରାଜା କାହିଁକି ଜଣାଶୁଣା ଥିଲେ? ତାର ଉତ୍ତର କ'ଣ ହେବ? The king was famous for his strong and swift horses. ନୁହଁ କି? ରାଜା ତାଙ୍କର ବଳୁଆ ଆଉ ଦ୍ରୁତଗାମୀ ଘୋଡ଼ା ପାଇଁ ଜଣାଶୁଣା ଥିଲେ। 2 ନମ୍ବର ପ୍ରଶ୍ନ, What did the thief plan to do? ଚୋରଟି କ'ଣ ଯୋଜନା କଲା? ଉତ୍ତର କ'ଣ ହେବ? The thief plan to steal a horse from the king's stable. ଚୋରଟି ଯୋଜନା କଲା ଯେ ରାଜାଙ୍କ ଘୋଡ଼ାଶାଳରୁ ଗୋଟିଏ ଘୋଡ଼ାକୁ ଚୋରି କରିବ। Why did the tiger hide in the stable? ବାଘଟି କାହିଁକି ସେ ଘୋଡ଼ାଶାଳରେ ଲୁଚିଥିଲା? ଉତ୍ତର କ'ଣ ହେବ? The tiger hid in the stable to eat the thief's flesh. କାହିଁକି ଲୁଚିଥିଲା ନା ସେ ଚୋରର ମାଂସ ଖାଇବ ବୋଲି। 4 number, Why did the thief touch the back of each horse? ଚୋରଟି କାହିଁକି ପ୍ରତ୍ୟେକ ଘୋଡ଼ାମାନଙ୍କର ପିଠିକୁ ହାତ ମାରୁଥିଲା ବା ଛୁଉଁଥିଲା? ଏହାର ଉତ୍ତର କ'ଣ ହେବ? The thief touched the back of each horse to select the best horse. କାରଣ ସିଏ ସବୁଠାରୁ ଭଲ ଘୋଡ଼ାକୁ ବାଛିବା ପାଇଁ ପ୍ରତ୍ୟେକ ଘୋଡ଼ା ପଛପଟେ ସିଏ ଛୁଉଁଥିଲା।
Why did he think the tiger to be the best horse? କାହିଁକି ସେ ଭାବିଲା ବାଘକୁ ଯେ ସବୁଠାରୁ ଭଲ ଘୋଡ଼ା ବୋଲି? ଉତ୍ତର କ'ଣ ହେବ? He thought the tiger to be the best horse because it was dark inside the stable. କାରଣ ସେ ଘୋଡ଼ାଶାଳ ଭିତରେ ଅନ୍ଧାର ଥିଲା। How did he ride on it? ସେ ଏହା ଉପରେ କିପରି ଚଢ଼ିଲା? ଉତ୍ତର କ'ଣ ହେବ? He put a bridle on tiger's mouth and rode on it. ସେ ବାଘର ପାଟିରେ ଏକ ଲଗାମ ଦେଲା ଏବଂ ତା ଉପରକୁ ଚଢ଼ିଗଲା। ତା ପରବର୍ତ୍ତୀ 7 number, He didn't know that he was riding a tiger. ସେ ଜାଣିପାରିଲା ନାହିଁ ଯେ ସେ ଗୋଟେ ବାଘ ଉପରେ ଚଢ଼ିଛି ବୋଲି। କାହିଁକି? ଉତ୍ତର କ'ଣ ହେବ? He didn't know that he was riding a tiger because, କାରଣ, he couldn't see anything in the dark. ସେ ରାତି ହୋଇଥିବାରୁ କିଛି ଦେଖିପାରୁ ନଥିଲା। ତା ପରବର୍ତ୍ତୀ ପ୍ରଶ୍ନ, Where did the tiger run into? ବାଘ କେଉଁଠିକୁ ଦୌଡ଼ିଗଲା? ଆମେ ଜାଣିନାହୁଁ ବାଘ କେଉଁଠିକୁ ଦୌଡ଼ିଗଲା। ହୁଏତ ପରବର୍ତ୍ତୀ ପାରାରେ ତାର ଉତ୍ତର ଥିବ। ତେଣୁ ପରବର୍ତ୍ତୀ ପାରାକୁ ଦେଖିଲେ ଆମେ ଜାଣିପାରିବା। ସେଥିପାଇଁ ପିଲାମାନେ, ଉପରେ ଥିବା I ବଟନକୁ କ୍ଲିକ୍ କର।